କାଞ୍ଜିପାଣି ଥାନା କୁଆଁର 49 ନମ୍ବର ଜାତୀୟ ରାଜପଥରେ ମର୍ମଦୂତ ସଡ଼କ ଦୁର୍ଘଟଣା, ୫ ମୃତ। ତେଲକୋଇରେ ପୃଥକ ଦୁର୍ଘଟଣାରେ ୫ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା କୁଆଁର ଛକ ନିକଟରେ। ଗୋଟିଏ ଦିନରେ ଦୁଇଟି ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ଘଟିଛି। ପହିଲି ରଜରେ ଏଭଳି ଏକ ଘଟଣା ଅଞ୍ଚଳରେ ଭୟ ସୃଷ୍ଟି କରିଛି। ଟ୍ରକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ୫ଟି ମୂଲ୍ୟବାନ ଜୀବନ ଅକାରଣରେ ଚାଲିଯାଇଛି। ପ୍ରଥମ ଦୁର୍ଘଟଣାରେ ଲକ୍ଷ୍ମଣ ଷଡ଼ଙ୍ଗୀ ଓ ବିଛି ଷଡ଼ଙ୍ଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଦୁର୍ଘଟଣାରେ ସୁରେଶ ପ୍ରଧାନ, ଶଙ୍କର ପ୍ରଧାନ ଓ ଦୋଳ ପ୍ରଧାନଙ୍କର ମୃତ୍ୟୁ ଘଟିଛି। 49 ନମ୍ବର ଜାତୀୟ ରାଜପଥ ଏବେ ମୃତ୍ୟୁର ଯନ୍ତା ପାଲଟିଛି। ଲୋକେ ଜାତୀୟ ରାଜପଥରେ ଯାତାୟାତ ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଲକ୍ଷ୍ମଣ ଷଡ଼ଙ୍ଗୀ ଓ କିଛି ଷଡ଼ଙ୍ଗୀ ଭଙ୍ଗାର ଭଣ୍ଡାର ପଟୁ ନିଜ ଘରକୁ ଫେରୁଥିବା ବେଳେ ଅଜଣା ଟ୍ରକ୍ ଚାପି ଦେଇ ଚାଲିଯାଇଥିଲା। ତାର 2 ଘଣ୍ଟା ପରେ ପୁଣି ସେହି କୁଆର ଛକ ନିକଟରେ ଆଉ ଏକ ଟ୍ରକ୍ ରଙ୍ଗ ରୁଟ୍ରେ ଆସି ଅନ୍ୟ ୩ ଜଣଙ୍କୁ ଦଳି ଦେଇଛି। ସୁରେଶ, ଶଙ୍କର ଓ ଦୋଳ ନିଜ ଗାଁ ପଦାକସଡ଼ାରୁ ତେନ୍ତୁଳିଖୁଣ୍ଟିକୁ ବାଇକ୍ ଯୋଗେ ଯାଉଥିବା ବେଳେ ସେମାନଙ୍କୁ ଟ୍ରକ୍ଟି ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କାଞ୍ଜିପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ବାଂଶପାଳରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।